ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଘାତ ବିଷୟରେ କିଛୋଟି ତଥ୍ୟ ଜାଣିଥିଲେ, କେତୋଟି କୋଶ୍ଚିନ୍ ମଧ୍ୟ କରିଥିଲେ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ନିଜେ କରି ଦେଖ, ଯେଉଁଟାକି ଆମର ଅନୁଶୀଳନୀ ଥିଲା, ବର୍ତ୍ତମାନ ସେଟା ନିଜେ କରି ଦେଖ ହେଇଯାଇଛି, ସେଇ ବିଷୟରେ ପିଲେ କିଛିଟା ଆଲୋଚନା କରିବା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ଆମର କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ରେ ଆମର ଦେଇଛି ଏଠି 6 କେତେ ଥର ପିଲେ ଗୁଣା ହେଇଛି ନା 4 ଥର ଗୁଣା ହେଇଛି। ଯେହେତୁ 6 ସେ ପଚାରିଛି କ'ଣ ନା ଘାତାଙ୍କୀୟ ରୂପରେ, ତା ମାନେ ଗୋଟେ ଆଧାର ଥିବ, ଗୋଟେ ଘାତ ଥିବ, ସେଇ ରୂପରେ ପ୍ରକାଶ କରିବ ବା ସେଇ ରୂପରେ ଲେଖିବ। ତେଣୁ ଆମେ ତାକୁ ଯଦି ଘାତାଙ୍କୀୟ ରୂପରେ ଲେଖିବା, ତାହେଲେ ଆମେ କ'ଣ କରିବା ନା 6ର ଘାତ 4 ବୋଲି ଲେଖିବା। ବୁଝିପାରିଲ? ଏବେ ଆଉ ଗୋଟେ ପ୍ରକାରର କ'ଣ କରିପାରିବ ନା ଘାତାଙ୍କୀୟ ଯଦି ଲେଖିବ, ଆମେ ଏଠି କ'ଣ ଦେଇଛି, ଯେହେତୁ 6 ଏଠି ଦେଇଛି ପିଲେ, ତେଣୁ ଆମେ କ'ଣ କରିପାରିବା ନା 6କୁ ଆମେ 2 ଗୁଣନ 3, ସେଇଭଳିଆ 2 ଗୁଣନ 3, ଯେହେତୁ 4 ଥର ଦେଇଛି ତେଣୁ 2 ଗୁଣନ 3, 2 ଗୁଣନ 3, 4 ଥର ଆମେ ଲେଖିଦେଲେ। 6ଟା ଦେଇଥିଲା 4 ଥର ଗୁଣିବାକୁ, ତେଣୁ ଆମେ ସେମିତି 6କୁ ଭାଙ୍ଗିକି ଲେଖିଦେଲେ। ଯେମିତି ଲେଖିଦେଲେ, ଏଠି କେତେଟା 2 ପିଲେ ଅଛି? 4ଟି 2। ତାହେଲେ ଆମେ ଯଦି ୟାକୁ ଲେଖିବାକୁ ଚେଷ୍ଟା କରିବା, 2ର ଘାତ 4, 3ର ଘାତ 4, ମଝିରେ ଗୋଟେ ଗୁଣନ ଦେଇଦେବା। ଏଇଭଳିଆ ମଧ୍ୟ ଆମେ ଘାତାଙ୍କୀୟ ରୂପରେ କରିପାରିବା। ଦୁଇ ପ୍ରକାର କରିପାରିବା ଆମେ, 6 ବି କରିପାରିବା, 6ର ଘାତ 4 ବି ଏଠି ଲେଖିପାରିବା। ଯାହା ହେବ ଏ ଦୁଇଟା ମଧ୍ୟ ସେଇଆ ହେଇପାରିବ। ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୱାଇ ଦୁଇଥର ଗୁଣା ହେଇଛି। ତାହେଲେ ପିଲାମାନେ କୁହ ଯେ ୱାଇ ଯଦି ଦୁଇଥର ଗୁଣା ହେଇଛି, ତାହେଲେ ଏଠି ଘାତାଙ୍କୀୟ ରୂପରେ ଲେଖିଲେ କ'ଣ ଲେଖିବ ନା ୱାଇର ଘାତ 2 ବା ୱାଇର ସ୍କୋୟାର ବା ୱାଇର ବର୍ଗ ବୋଲି ଲେଖିବା। ନେକ୍ସଟ ବି 4 ଥର ଗୁଣା ହେଇଛି, ତେଣୁ ବିର ଘାତ 4 ବୋଲି ଲେଖିପାରିବା। ଏଠି 5 ଦୁଇଥର ଅଛି, ଏଠି 7 ତିନିଥର ଅଛି। ତାହେଲେ ଆମେ ଇକ୍ୱାଲ୍ ଟୁ ଯେତେବେଳେ ଦେବା, 5ର ଘାତ 2 ଗୁଣନ 7ର ଘାତ 3 ବୋଲି ଲେଖିପାରିବା। ବୁଝିପାରିଲ? ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 2ର ଘାତ ପିଲେ କେତେ ନା 2ଟି ଅଛି, ତେଣୁ 2ର ଘାତ 2। ଯେହେତୁ ଘାତ ଲେଖୁଛେ ସେତେବେଳେ ଆମେ ମିଶେଇ ମିଶେଇ ଦେବା। ଆଉ ଏର ଘାତ ଯେତେବେଳେ ଲେଖିବା, ଏର ଘାତ 2 ବୋଲି ଲେଖିବା। ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟା ପିଲା ଦେଖ, ଏଠି ଏ କେତୋଟି ଅଛି ନା 3ଟି ଅଛି, ତେଣୁ ଏର ଘାତ 3 ଲେଖିବା। ସି କେତୋଟି ଅଛି ନା 4ଟି ଅଛି, ତେଣୁ ଏ ସିର ଘାତ 4 ଲେଖିବା। ଡି କେମିତି ନା ଡିର ଘାତ ପିଲା ଏଠି 1 ଦେଇପାରିବା, କିମ୍ବା ଡିକୁ ସେମିତି ଛାଡ଼ିଦେଲେ ମଧ୍ୟ ଯେକୌଣସି ସଂଖ୍ୟା ଲେଖା ହେଇଛି ତାକୁ ଯଦି ଆମେ 1 ଘାତ ଦେବେ ଚଳିବ, ନଦେଲେ ମଧ୍ୟ ଚଳିବା। ତାହେଲେ ଜାଣିପାରିଲ, ଲେଖିଦିଅ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଯିବା। 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଚାଲ ଦେଖିବା। ଆମେ ଯଦି 2 ନମ୍ବର କ୍ୱେଶ୍ଚିନ୍କି ପିଲାମାନେ ପଢ଼ିବା, କ'ଣ ପଢ଼ିବା ନା ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ପିଲେ ଏଠି ମୌଳିକର ଦେଇନଥିଲା, କିନ୍ତୁ ଏଠି ମୌଳିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ଆମେ ମୌଳିକ ସଂଖ୍ୟା କାଢ଼ିବା। ଯଦି ଆମର 6 ବି ବାହାରି ଯାଇଛି, ଆମେ ତାକୁ ଭାଙ୍ଗିବା, 2 ଆଉ 3 କରିକି ଲେଖିବା। ଯେହେତୁ ଆମର ମୌଳିକ ସଂଖ୍ୟା ଦେଇଛେ, ତେଣୁ ଆମେ ମୌଳିକ ସଂଖ୍ୟା 2, 3, 5, 7 ଏଇଭଳିଆ ନେବା। ତାହେଲେ ଚାଲ କରିବା ଆମେ 2ର ପ୍ରଥମ କୋଶ୍ଚିନ୍ 648 ଦେଇଛି। ତାକୁ ଯେତେବେଳେ ଆମେ କ'ଣ କରିବା, ଆମେ ଯେମିତି ଆଗରୁ ଦେଖିଥିଲେ, ଆମକୁ ଶିଖା ହେଇଛି ଯାହା ଆମେ ପିଲେ ସେଇ ଅନୁସାରେ କରିବା। ଆମକୁ ଶିଖା ହେଇଛି ଯେ ଆମେ ଗୋଟେ ଗୋଟେ ପ୍ରଥମରୁ ଛୋଟ ଛୋଟ ସଂଖ୍ୟା ହରି ହରି ବଡ଼, ଛୋଟରୁ ବଡ଼ ସଂଖ୍ୟା ହରି ହରି ଯିବା। ପ୍ରଥମ ମୌଳିକ ସଂଖ୍ୟା ପିଲେ କିଏ ନା 2। ତେଣୁ ଆମେ କ'ଣ କଲେ ନା ପ୍ରଥମରେ 2 ହରିଲେ। ଦେଖ ପ୍ରଥମେ 2 ହରିକି ହରିକି ଏଇଭଳିଆ ଲସାଗୁ କାଢ଼ିଲା ଭଳିଆ କାଢ଼ିକି ଲାଷ୍ଟକୁ 3 ବାହାର କଲେ। ଏଠି ଗଣିଦିଅ 2 କେତୋଟି ଅଛି ନା 2 3ଟି ଅଛି, 3 କେତୋଟି ଅଛି ନା 4। ଯେହେତୁ ସେ ପଚାରିଛି ମୌଳିକ ସଂଖ୍ୟାର ଘାତ ରାଶି ରୂପରେ ପ୍ରକାଶ କର, ତେଣୁ ଇଏ 2 ଗୋଟେ ମୌଳିକ, 3 ଗୋଟେ ମୌଳିକ। ତେଣୁ ଆମେ 2ର ଘାତ 3 ଓ 3ର ଘାତ 4ରେ ପ୍ରକାଶ କଲେ, ଯେଉଁଟାକି ହେଲା ମୌଳିକ ସଂଖ୍ୟାର ଘାତ। ଏବେ 2 ନମ୍ବର ଡବଲ ଆଇଟା ପିଲେ ଦେଖିବା। ଚାଲ ଡବଲ ଆଇଟା ଦେଖ, 405 ଦେଇଛି। 405 ଯେଉଁ ଦେଇଛି, ଆମେ 405କୁ ଯେତେବେଳେ ଆମେ ହରି ହରି ସେଇଭଳିଆ ଯିବା, 3ର ଘାତ 3 4ଟି ପାଇଲେ, ତେଣୁ 4 ଲେଖିବା ଘାତ, 5 ଗୋଟିଏ ପାଇଲେ, ତେଣୁ 5ର ଘାତ ଆମେ ଚାହିଁଲେ 1 ଲେଖିଦେଇପାରିବା କିମ୍ବା ନ ଲେଖିଲେ ମଧ୍ୟ ଆମର କୌଣସି ଭୁଲ ହେବ ନାହିଁ। ଏବେ ଟ୍ରିପଲ୍ I କୋଶ୍ଚିନ୍ଟା ପିଲେ ଦେଖ। ଟ୍ରିପଲ୍ I question ଅଛି 504। 504ରେ ଆମେ ଯେତେବେଳେ ଏମିତି ହରି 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 ଯିବା, ଫାଷ୍ଟରୁ ଆମେ 2ରୁ ଆରମ୍ଭ କରିବା ପିଲେ, କାହିଁକି ନା ଆମର ଯେହେତୁ ମୌଳିକ ସଂଖ୍ୟା ଦେଇଛି, ପ୍ରଥମ ମୌଳିକ ସଂଖ୍ୟା ହେଉଛି 2। 2 ଦ୍ୱାରା ବିଭାଜ୍ୟ ହେଲେ ଆମେ ହରିବା, 3 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ହରିବା। ଏଇଭଳିଆ ଲେଖିଲେ 2 ପିଲେ କେତୋଟି ଅଛି? 2ଟି, ତେଣୁ ଏଠି ଲେଖିଲେ 2ର ଘାତ 2। 3 ଅଛି 3ଟି, ତେଣୁ 3ର ଘାତ 3। 5 ଅଛି ଗୋଟିଏ, ତେଣୁ 5ର ଘାତ 1।
କିମ୍ବା ନ ଲେଖିଲେ ମଧ୍ୟ ଚଳିବ। ତାହେଲେ ଆମେ ତାକୁ ପ୍ରକାଶ କଲେ 2ର ଘାତ 3, 3ର ଘାତ 3 ଏବଂ 5ର 5। ତା ପର କୋଶ୍ଚିନ୍ ପିଲେ ଦେଖ, 3600। 3600କୁ ଯେଉଁ ଆମେ ଲେଖିଛେ, 2ରେ ସେମିତି ହରି ହରି ଯାଇଛେ। ମୁଁ ଏଠି ଲାଷ୍ଟକୁ ଆଗୁଆ 5ରେ ହରି ଦେଇଛି, ତାପରେ 3ରେ ହରିଛି। କିନ୍ତୁ ତୁମେମାନେ 3ରେ ଆଗ ହରିବ, ତାପରେ 5ରେ ହରିବ। ଯଦି ବି ଆଗ ପଛ ହରି ଦେଇଛ, କୌଣସି ବି ଅସୁବିଧା ନାହିଁ, ଆମେ ଆଗ ପଛ ବି ଲେଖିପାରିବା। ତାହେଲେ ଆମେ ଯେତେବେଳେ ହରିଲେ ତାର ହେଲା 2, 4ଟି 2 ହେଉଛି, 2ଟି 3 ହେଉଛି, 5ଟି 2 ହେଉଛି। ସେମିତି ତାକୁ 3600କୁ ଆମେ ଏଇଭଳିଆ ଏଇ ଯେଉଁ 2ର ଘାତ 4, 3ର ଘାତ 2, 5ର ଘାତ 2, ଏଗୁଡ଼ିକ ଲେଖିଲେ ଇଏ ହେଉଛି କ'ଣ ନା ମୌଳିକ ସଂଖ୍ୟା। ଏସବୁ ହେଉଛି ମୌଳିକ ସଂଖ୍ୟାର ଘାତାଙ୍କୀୟ ଆମେ ରୂପରେ ପ୍ରକାଶ କଲେ କାହାକୁ ନା 3600 ସଂଖ୍ୟାକୁ। ଏଇ ଯେଉଁ 2, 3, 5, ଏମାନେ ଗୋଟେ ଗୋଟେ ମୌଳିକ ସଂଖ୍ୟା ଏବଂ ସେମାନଙ୍କର ଘାତ ରାଶି ରୂପରେ ଆମେ ପ୍ରକାଶ କଲେ। ବୁଝିପାରିଲ? ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲ। ନେକ୍ସଟ କୋଶ୍ଚିନ୍ରେ ପିଲା ଦେଇଛି, ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ଆମେ କ'ଣ କରୁଥିଲେ ନା କିଛି ଗୋଟେ ସଂଖ୍ୟା ଦେଉଥିଲେ, ଆମେ ତାକୁ ଘାତ ରାଶି ରୂପରେ ପରିଣତ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଘାତ ରାଶି ସଂଖ୍ୟା ଦେଇଦେଇଛି, ଯାହାର କି ଆଧାର ଘାତ ରହିଛି, ଆମେ ତାକୁ କୌଣସି ଗୋଟେ ସଂଖ୍ୟାରେ ପରିଣତ କରିବା। ତାହେଲେ ଚାଲ ପିଲେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି 2 ଗୁଣନ 10 ଟୁ the 10ର ଘାତ 3। ବୁଝିପାରିଲ? ତେଣୁ ଆମେ କ'ଣ କରିବା? 2 ତ ସେମିତି ରହିଲେ, 10ର ଘାତ 3 ମାନେ 1000। ଏବେ 2କି ଆମେ 1000 ସହିତ ଯେତେବେଳେ ଗୁଣିଦେଲେ ହେଇଗଲା 2000। ନେକ୍ସଟ ଦେଖ, 7ର ସ୍କୋୟାର ବା 7ର ବର୍ଗ, 2ର ଘନ ବା 2ର ଘାତ 3। 7ର ବର୍ଗ କେତେ ହେଇଯାଉଛି ପିଲେ ନା 49। ଆଉ 2ର ଘାତ 3 କେତେ ନା 8। ଯଦି ଆମେ ଗୁଣିଦେବା, ବର୍ତ୍ତମାନ ଗୁଣିଦେବା, ଆଉ କିଛି କାମ ନାହିଁ, ହେଲେ 392। ସେହିପରି ଭାବରେ ଦେଖ, 3 ଗୁଣନ 4ର ଘାତ 4, 3 ସହିତ 256 ଗୁଣିଦେଲି 768। ଏଇଭଳିଆ ତୁମେ ଘାତକୁ ପ୍ରଥମେ ପ୍ରଥମେ ଗୋଟି ଗୋଟି ଘାତକୁ ସମାଧାନ କରିବ, ତାପରେ ସେମାନେ ସମାଧାନ ହେଇସାରିଲେ ଆମେ ଗୁଣିବା। ଯେମିତିକି ତାପରଟା ଦେଖ, ମାଇନସ୍ ଅଛି। ଯେହେତୁ ମାଇନସ୍ ଅଛି ଏବଂ ଘାତ 2 ଅଛି, ଯେମିତିକି ଆମେ ପୂର୍ବରୁ ଆଲୋଚନା କଲେ, ଯଦି ମାଇନସ୍ ଥିବ ଏବଂ ଘାତ ଗୋଟେ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଏଠି ଯେଉଁ 9ଟି ଲେଖା ହେଇଛି, ଏଇଟା କ'ଣ ହେଇଯିବ ନା ଏଇଟା ଯୋଗାତ୍ମକ ସଂଖ୍ୟା ବା ପ୍ଲସ୍ ସଂଖ୍ୟା ହେଇଯିବ। ଆଉ ସେଇଭଳି 5ର ଘାତ 2 ଅଛି, ଯୁଗ୍ମ ସଂଖ୍ୟା ଅଛି ଘାତ, ସେଥିପାଇଁ ଏଠି 25 ହେଇଗଲା ପଜିଟିଭ୍ ସଂଖ୍ୟା। ଏବେ ଗୁଣି ଦେଲା ପରେ 225 ହେଇଗଲା। ଏବେ 3ର ଘାତ 2 ଅଛି, 10ର ଘାତ 4 ଅଛି। 10ର ଘାତ 4 ମାନେ 1ରେ 4ଟା ଶୂନ ପିଲେ ଲେଖିଦେବ। 9 ଗୁଣି ଦେଲା ପରେ 90,000 ହେଇଗଲା। ନେକ୍ସଟ ଆମେ ଦେଖ, ମାଇନସ୍ 2ର ଘାତ 5 ଅଛି, ମାଇନସ୍ 10ର ଘାତ 6 ଅଛି। ପ୍ରଥମଟି ଅଯୁଗ୍ମ ସଂଖ୍ୟା ଅଛି ଘାତ, ଦ୍ୱିତୀୟଟି ଯୁଗ୍ମ ସଂଖ୍ୟା ଅଛି। ତେଣୁ ପ୍ରଥମଟି ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ଯେତେବେଳେ ଉତ୍ତର ବାହାରିବ ସେଇଟା ଋଣାତ୍ମକ ସଂଖ୍ୟାରେ ବାହାରିବ ଏବଂ ଦ୍ୱିତୀୟଟି ଆମର ଯୁଗ୍ମ ସଂଖ୍ୟା ଅଛି, ଯେତେବେଳେ ତା'ର ସଂଖ୍ୟାଟି ଆମେ ସମାଧାନ କରିକି ବାହାର କରିବା, ତାହେଲେ ସେଇଟା କ'ଣ ନା ଯୋଗାତ୍ମକ ସଂଖ୍ୟାରେ ବାହାରିବ। ତାହେଲେ ଆମର ଲାଷ୍ଟକୁ ଉତ୍ତର ପିଲା ଆସିଯାଇଛି। ବୁଝିପାରିଲା? ଆମେ କୋଶ୍ଚିନ୍ ଆନ୍ସର୍ କରିଦେଲେ। ଏବେ ଚାଲ ଆଗକୁ ବଢ଼ିବା। ଏବେ ଚାଲ ପିଲାମାନେ, ଆମେ ଆଉ ଗୋଟେ କନସେପ୍ଟ ଆମେ ବୁଝିବା। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଦେଖିବା, ଝଟକୁଥିବା ପଥର। ତିନି ଜଣ କୌତୂହଳୀ ଆଖି ଥିବା ଝିଅ ଥିଲେ। ପ୍ରତ୍ୟେକଙ୍କୁ ତିନୋଟି ବଡ଼ ଆକାରରେ ଝୁଡ଼ି ମିଳିଲା। ପ୍ରତ୍ୟେକ ଝୁଡ଼ିରେ ତିନୋଟି ରୂପା ଚାବି ଥିଲା। ପ୍ରତ୍ୟେକ ଚାବି ତିନୋଟି ବଡ଼ କୋଠରୀରୁ ସହଜରେ ଖୋଲିଦିଏ। ପ୍ରତ୍ୟେକ କୋଠରୀରେ ଟେବୁଲ ଥିଲା, 1, 2, 3। ପ୍ରତ୍ୟେକ ଟେବୁଲ ଉପରେ ତିନୋଟି ଉଜ୍ଜ୍ୱଳ ହାର ଥିଲା। ପ୍ରତ୍ୟେକ ହାରରେ ତିନୋଟି ସୁନ୍ଦର ହୀରା ଥିଲା। ତୁମେ ଝଟକୁଥିବା ସେହି ପଥରଗୁଡ଼ିକୁ ଗଣିପାରିବ କି? ବୁଝିପାରିଲ? ଏଠି ଆମେ ଦେଖ, ରାଜା, ତିନୋଟି ଝିଅ, ତିନୋଟି ଝିଅଙ୍କ ଭିତରୁ ତିନୋଟି ଲେଖା ପ୍ରତ୍ୟେକ ଝୁଡ଼ି, ପ୍ରତ୍ୟେକ ଝିଅଙ୍କୁ ତିନୋଟି ଲେଖା ଝୁଡ଼ି ମିଳିଥିଲା। ପ୍ରତ୍ୟେକ କୋଠରୀରେ ଟେବୁଲ ଥିଲା, 1, 2, 3। ପ୍ରତ୍ୟେକ ଟେବୁଲ ଉପରେ ତିନୋଟି ଉଜ୍ଜଳ ହାର ଥିଲା। ପ୍ରତ୍ୟେକ ହାରରେ ତିନୋଟି ସୁନ୍ଦର ହୀରା ଥିଲା। ତୁମେ ଝଟକୁଥିବା ସେହି ପଥର ଗୁଡ଼ିକୁ ଜାଣିପାରିବ କି? ଦେଖ, ଆମେ ଦେଖିବା ପ୍ରଥମ ଯଦି ଝିଅଟିର ଆମେ ଲକ୍ଷ୍ୟ କରିବା, ପ୍ରଥମ ଝିଅଟି ତାର ତିନୋଟି ଝୁଡ଼ି, ପ୍ରତ୍ୟେକ ଝୁଡ଼ିରେ ତିନୋଟି ଲେଖା ଚାବି ରହିଛି। ପ୍ରତ୍ୟେକ ଚାବି ପ୍ରତ୍ୟେକ କୋଠରୀରେ ଟେବୁଲ ଥିଲା, ଟେବୁଲ ଉପରେ ତିନୋଟି ହାର ଥିଲା। ବୁଝିପାରିଲ ପିଲେ? ତିନିଟା ହାରରେ ତିନୋଟି ଲେଖା ହୀରା ଥିଲା। ଜାଣିପାରିଲ? ଏବେ ପ୍ରତ୍ୟେକ ଝିଅମାନଙ୍କର ସେୟା ରହୁଛି। ଏବେ ଦେଖିବା କାହିଁକି ଆମକୁ ଏ ସେ ଜିନିଷଟା ଆମକୁ ଦେଲା। ଚିତ୍ରରୁ ଆମେ ଦେଖିଲୁ ଯେ କୋଠରୀ ସଂଖ୍ୟା ହେଉଛି 3, 3ର ଘାତ 4। କୋଠରୀ ସଂଖ୍ୟା ହେଉଛି 3ର ଘାତ 4। 3କୁ ବାରମ୍ବାର 3 ଦ୍ୱାରା ଗୁଣନ କଲେ ଆମେ ଏହାକୁ ଗଣନା କରିପାରିବା। 3 ଗୁଣନ 3 ହେଲା 9। ପୁଣି 9କୁ 3 ସହିତ ଗୁଣିଲେ 27, ପୁଣି 27କୁ 3 ସହିତ ଗୁଣିଲେ 81, ପୁଣି 81କୁ 3 ସହିତ ଗୁଣିଲେ 243। ମୋଟ କେତୋଟି ହୀରା ଥିଲା? ଉପଯୁକ୍ତ ଗୁଣଫଳ ବ୍ୟବହାର କରି କେବଳ ଗୋଟିଏ ଗୁଣନ ଦ୍ୱାରା ଆମେ ଜାଣିପାରିବା କି? ହଁ, ଜାଣିପାରିବା ହୀରା କେତୋଟି ଥିଲା। 3 ଗୁଣନ 3, ଏମିତି କେତୋଟି 3 ପିଲା ମିଶା ହେଇଛି, ଗୁଣା ହେଇଛି ନା 7ଟି 3। ତେଣୁ 3ର ଘାତ 7 ଦେଇଛି। ତାହେଲେ ହୀରା ପିଲେ କେତୋଟି ଥିଲା ନା ତିନୋଟି ଥିଲା। ଆମେ ଲେଖିପାରିବା 3ର ଘାତ 7କୁ 3ର 3 ଚାରୋଟି 3 କି ଏକାଠି ମିଶାଇଛି, ଗୁଣିଛି। ଏଠି ଆଉ ତିନୋଟି 3 କି ଏକାଠି ଗୁଣିଛି। ହେଲା, ଆମେ 3ର ଘାତ 4 ପର୍ଯ୍ୟନ୍ତ ଗଣନା କରିଥିଲେ। 3 7 ପାଇବା ପାଇଁ ଆମକୁ 3ର ଘାତ 4 ଏବଂ 3ର ଘାତ 3 ସହିତ ଗୁଣନ କରିବାକୁ ପଡ଼ିବ। କରିପାରିବା। 3ର ଘାତ 4 କେତେ? ଏଠି ଆମେ ହିସାବ କରିଥିଲେ ପିଲେ 243। ତାକୁ କାହା ସହିତ ଗୁଣିବା? 3ର ଘାତ 3 କେତେ ଅଛି ନା 27। ଟୋଟାଲ ହେଇଗଲା ପିଲେ କେତେ? 2187। 3ର ଘାତ 7କୁ 3ର ଘାତ 2 ଗୁଣନ 3ର ଘାତ 5 ମାଧ୍ୟମରେ ମଧ୍ୟ ଲେଖିପାରିବା। ତୁମେ ଏହାର କାରଣ ଦର୍ଶାଇ ପାରିବ କି, କାହିଁକି ଆମେ 3ର ଘାତ 7 ଲେଖିଲେ ଏବଂ 3ର ଘାତ 7କୁ 3ର ଘାତ 2 ଆଉ 5 ବି ଲେଖିପାରୁଛେ, 3ର ଘାତ 4 ଆଉ 3 ବି ଲେଖିପାରୁଛେ? କ'ଣ ଏହାର କାରଣ? ଏହାକୁ ସମାନ ସଂଖ୍ୟା ଥିବା ଘାତ ଗୁଡ଼ିକର ଗୁଣନ ଭାବରେ ସହଜରେ ବିସ୍ତାରିତ କରିପାରିବା। ପିର ଘାତ 4 ଗୁଣନ ପିର ଘାତ 6 ଗୁଣଫଳକୁ ଘାତାଙ୍କିଆ ରୂପରେ ଲେଖ। କେତେ ଅଛି ପିଲେ ନା ପିର ଘାତ 4। ବୁଝିପାରିଲ? ପିର ଘାତ 4 ଅଛି, ପିର ଘାତ 6 ଅଛି। ତାହେଲେ ସେ କ'ଣ କରିଛି ନା ସବୁତକ ଖୋଲିକି ଲେଖିଦେଇଛି। କେତୋଟି ପି ଅଛି ପିଲେ ଗଣିଦେଲେ 10ଟି ପି ଅଛି, ତେଣୁ ପିର ଘାତ 10। ତାହେଲେ ଏଠି ସାଧାରଣ ରୂପଟି ଯଦି ଆମେ ଘାତର ଦେଖିବା, ତାହେଲେ ଦୁଇଟି ଘାତ ଯଦି ଗୁଣା ହେଇଛି, ବୁଝିପାରୁଛ? ଦୁଇଟି ଘାତ ଗୁଣା ହେଇଛି, ଏ ଏନ୍ର ଘାତ ଏ ଅଛି, ଏନ୍ର ଘାତ ବି ଅଛି। ତେଣୁ ଏନ୍ର ଘାତ ଏଠି କ'ଣ ହେଇଛି ନା ଏ ପ୍ଲସ୍ ବି ହେଇଛି, ଯେଉଁଠାରେ ଏ ବି ହେଉଛି ଗଣନ ସଂଖ୍ୟା। ଆଉ କ'ଣ ହେଇଥିବ ନା ଏନ୍ ଆଉ ଏନ୍ ହେଇଥିବା ଦରକାର। ଏଠି 3 ଆଉ 3 ହେବା ଦରକାର। ଯଦି ମୁଁ 2ର ଘାତ 4 ଗୁଣନ 2ର ଘାତ 3 ଲେଖିବି, 3ର ଘାତ 3 ଲେଖିବି, ତାହେଲେ ଏଠି ଏଇ ଯେଉଁ ଘାତ ମିଶିପାରିବ ନାହିଁ। ଏଇଟାକୁ ଯେଉଁ କହୁଛେ ଆମେ ଆଧାର, ଏଇ ଆଧାରଟି ସମାନ ରହିବା ଦରକାର। ଯଦି ଆଧାର ସମାନ ରହିଲା, ତାହେଲେ ଆମେ ଘାତକୁ ମିଶାଇ ପାରିବା। ଯଦି ଆଧାର ସମାନ ନ ରହିଲା, ତାହେଲେ ଘାତ ମିଶି ପାରିବନି। ଆଉ କ'ଣ ନା ଏଗୁଡ଼ା ଗଣନ ସଂଖ୍ୟା ମଧ୍ୟ ହେଇଥିବ। ଏକୁ ପର୍ଯ୍ୟବେକ୍ଷଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଗଣନ କର। 2ର ଘାତ 9, 2 5ର ଘାତ 7, 4ର ଘାତ 6। 4ର ଘାତ 6କୁ ଏହି ଦୁଇଟି ଉପାୟରେ ମୂଲ୍ୟାଙ୍କନ କରାଯାଇପାରିବ। ଦେଖ, ପ୍ରଥମେ ଏଠି ଦେଇଛି 2ର ଘାତ 9। 2ର ଘାତ 9 ଅଛି, ଆମେ ଡାଇରେକ୍ଟ 2 କି 9 ଥର ଗୁଣିକି କରିପାରିବା, କିମ୍ବା ଆମେ କ'ଣ କରିପାରିବା ନା 2ର ଘାତ କେତେ ହେଇପାରିବ ନା 2ର ଘାତ 4 ହେଇପାରିବ, 2ର ଘାତ 5 ହେଇପାରିବ। ଏଇ 4 ଆଉ 5 ମିଶିଗଲେ କେତେ ହେଇଯିବ ନା 2ର ଘାତ 9 ହେଇଯାଉଛି। ଏଠି 2ର ଘାତ 4 ପିଲେ କେତେ ହେଉଛି? ତାହେଲେ ଏଠି 2ର ଘାତ 4କି ଆମେ 16 ଲେଖିପାରିବା, 2ର ଘାତ 5କୁ ଆମେ 32 ବୋଲି ଲେଖିପାରିବା। 16 ଆଉ 32 ଗୁଣିଦେଲେ ଆମେ 2ର ଘାତ 9 ବି ପାଇପାରିବା। ଆଉ ବି କ'ଣ କରିପାରିବା ନା 2ର ଘାତ 6 ଗୁଣନ 2ର ଘାତ 3, ଏମିତି ମଧ୍ୟ କରିପାରିବା। ଏଇ 6 3 ମିଶିକି 9 ହେଇପାରିବ। ଆଉ କ'ଣ କରିପାରିବା ନା 2ର ଘାତ 1 ଲେଖିକି 2ର ଘାତ 8 ମଧ୍ୟ କରିପାରିବା। କେତେ କରିପାରିବା ନା ଏଇ ଯେଉଁ ଦୁଇଟାକ ମିଶାଣ ମିଶିକିରି ପିଲେ କ'ଣ ହେଇଥିବା ଦରକାର ନା 9 ହେବା ଦରକାର। ସେତିକି ପ୍ରକାରର କରିପାରିବ। ବୁଝିପାରିଲ? ସେହିପରି ଭାବରେ ଆମେ 5ର ଘାତ 7 ଆଉ 4ର ଘାତ 6 ମଧ୍ୟ କରିପାରିବା। ଏବେ ଦେଖ, 4ର ଘାତ 6କୁ ଦୁଇଟି ଉପାୟରେ ମୂଲ୍ୟାଙ୍କନ କରାଯାଇପାରିବ। ଦେଖିପାରୁଛ, 4ର ଘାତ 6, ପ୍ରଥମଟାରେ 4 ତିନି ଥର ଗୁଣା ହେଇଛି, ଦ୍ୱିତୀୟଟିରେ 4 କ'ଣ ହେଇଛି ନା 3 ଥର ଗୁଣା ହେଇଛି। 4ର ଘାତ 3, 4ର ଘାତ 3। ଆମେ ଜାଣିଛେ 4ର ଘାତ 3 ମାନେ 64, 64, 64, 64 ଗୁଣିକି 4096 ଲେଖିଦେଇପାରିବ। ଏହିପରି ଭାବରେ ଆମେ କ'ଣ କରିପାରିବା ନା 4ର ଘାତ 3 ଲେଖିକି ତାର ବର୍ଗ। ଯେହେତୁ ଏଠି 4ର ଘାତ କେତୋଟି ଅଛି? 4ର ଘାତ 3 କେତୋଟି ଅଛି ନା 2ଟି ଅଛି, ତେଣୁ ଆମେ ଆକୁ ବର୍ଗ ବୋଲି ମଧ୍ୟ ଲେଖିପାରିବା। ଏପଟେ ଦେଖ, ସେଇଭଳିଆ କ'ଣ ହେଲା ନା 4ର ଘାତ 4 ଗୁଣନ 4, 4 ଗୁଣନ 4, 4 ଗୁଣନ 4, 4ର ଘାତ 2, 4ର ଘାତ 2, 4 ଘାତ 2, ସେଇ ସେମ୍ ହେବ, କିନ୍ତୁ ଆମେ ବିଭିନ୍ନ ପ୍ରକାର ଉପାୟରେ କରିଦେଇପାରିବା। ଯେହେତୁ 4ର ଘାତ 2, 4ର ଘାତ 2, ତିନୋଟି 4ର ଘାତ 2 ଅଛି, ତେଣୁ ଆମେ ଆକୁ ଲେଖିଦେଇପାରିବା 4ର ଘାତ 2ର ଘାତ 3। ତିନି ଥର ଲେଖା ହେଇଛି, ତେଣୁ ଆମେ ତିନି ଥର ସମାନ ଅଛି, ତେଣୁ କରିଦେଇପାରିବା। ସେହିପରି 7ର ଘାତ 4କି ଦେଖ ପିଲେ, 7ର ଘାତ 4କି ମଧ୍ୟ ଆମେ କ'ଣ କରିପାରିବା ନା ଏଠି 7ର ଘାତ 2 4କି ଏଠି ବ୍ରାକେଟ୍ ଦେଇଦେଇଛି, ବନ୍ଧନୀ ଦେଇଦେଇଛି। 7ର ଘାତ 2, 7ର ଘାତ 2, ତାହେଲେ 7ର ଘାତ 2 ଯେହେତୁ ଦୁଇଥର ଲେଖା ହେଇଛି, ତେଣୁ ତାର ଘାତକୁ 2 କରାହେଇଛି। ସେମିତି 7ର ଘାତ 2ର ଘାତ 10, ତାକୁ ମଧ୍ୟ 2ର ଘାତ 2ର ଘାତ 5 ଏଇଭଳିଆ ଲେଖିଛି। 5 2ର ଘାତ କେତେ ଥର 2 ବୋଲି ଲେଖା ହେଇଛି? 5 ଥର ଅଛି। ତେଣୁ ଆମେ କ'ଣ ଲେଖିଦେଇପାରିବା ନା 2ର ଘାତ 2 5 ଥର ଗୁଣା ହେଇଛି, ତେଣୁ ଆମେ 2ର ଘାତ 2 ତାର ବ୍ରାକେଟ୍ ଦେଇକି ତାର ଘାତ 5 ବୋଲି ମଧ୍ୟ ଲେଖିଦେଇପାରିବା। ବୁଝିହେଲା? 2ର ଘାତ 10 ମଧ୍ୟ 2ର ଘାତ 5 2 ସହିତ ସମାନ କି? ଏହାକୁ ଏକ ଗୁଣଫଳ ଭାବରେ ଲେଖ। 2ର ଘାତ 10 ଯାହା ଏଇଟା ସମାନ, ଏଠି ଆମେ ଦେଖିଲେ ଯେ 2ର ଘାତ 10 ଅଛି। ହଁ, ଆ ପୂର୍ବରୁ ଆମେ ଜାଣିଲେ 2ର ଘାତ 2 5 ସହିତ ଏଇଟା ସମାନ ହେଉଛି। ଏବେ କହୁଛି ଯେ 2ର ଘାତ 5 2 ସହିତ ସମାନ ହେବ କି? ଚାଲ ଆମେ ଦେଖିବା। ଯେହେତୁ 2ର ଘାତ 10 ଅଛି, ତେଣୁ 2 କେତେ ଥର ଗୁଣା ହେଇଛି ନା 10 ଥର ଆମେ ଗୁଣିଦେବା। ବୁଝିପାରିଲ? ଏଠି ଆମେ 10 ଥର ଗୁଣିଦେଲେ। ପ୍ରଥମେ ଆକୁ ବ୍ରାକେଟ୍ ଦେଇଦେବା, ପ୍ରଥମେ ଆକୁ ବ୍ରାକେଟ୍ ଦେଇଦେଲେ ଏଠି ହେଇଯିବ କେତେ? 2ର ଘାତ 5 ଗୁଣନ 2ର ଘାତ 5। ଯେହେତୁ ସମାନ ଅଛି, କେତେ ଥର ଗୁଣା ହେଇଛି? 2 ଥର ଗୁଣା ହେଇଛି। ତାହେଲେ ଆମେ ଲାଷ୍ଟକୁ କ'ଣ ଦେଇ ଲେଖିଦେଇପାରିବା ପିଲେ? 2ର ଘାତ 5ର ଘାତ 2 ହେଇପାରିବ, ସମାନ ଅଛି। ସେଇ ଜିନିଷରେ ଆମର ଦେଇଛି 2ର ଘାତ 5ର 2 ମଧ୍ୟ ସମାନ ହେଉଛି। ସାଧାରଣ ଭାବେ ଏନ୍ର ଘାତ ଏ ବ୍ରାକେଟ୍ ଦେଇକି ଯଦି ବି ଥିବ, ଏନ୍ ଘାତ ବି ବ୍ରାକେଟ୍ ଦେଇକି ଏ ରହିବ, ସେଟା ଏନ୍ର ଘାତ ଏ ବି ସହିତ। ଇଏ ଗୋଟେ ପିଲେ ଦେଖ, ଭଲ ଇଣ୍ଟରେଷ୍ଟିଂ କଥା ଦେଇଛି, ଏଇଟା ମନେ ରଖ, ଆଗକୁ ବହୁତ କାମ ଦେବ। ନା ଯଦି ଆମ ଏନ୍ର ଘାତ ପିଲେ ଏ ଅଛି, ଏର ଘାତ ବି ଅଛି, is equal to କ'ଣ ହେଇପାରିବ? ଆମେ ଯଦି ଏକୁ ବି ଜାଗାରେ, ବିକୁ ଏ ଜାଗାରେ ରଖିପାରିବା, ତାହେଲେ ବି ସମାନ ରହିବ, ଯେଉଁଟାକି ଆମେ ପ୍ରମାଣ କରି ସମାଧାନ କଲେ। ଏର ଘାତ ଏନ୍ର ଘାତ ବି ହେଇପାରିବ, ଘାତ ଏ ହେଇପାରିବ। ଆଉ କ'ଣ ନା ଏଇ ଯେଉଁ ବ୍ରାକେଟ୍ ଉଠେଇଦେବା ଯଦି ଆମେ, ତାହେଲେ ଏଇ ଯେଉଁ ଘାତ ଦୁଇଟାକୁ କ'ଣ କରିବା ନା ଗୁଣିଦେବା। ଗୁଣିଦେଲେ କେତେ? ଏନ୍ର ଘାତ ଏ ବି, ଏଇଭଳିଆ ମଧ୍ୟ ଲେଖିଦେଇ ପାରିବା। ବୁଝିପାରିଲ? ଆ ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ଏନ୍ର ଘାତ ଏ ଗୁଣନ ଏନ୍ର ଘାତ ବି ଯଦି ଥିବ, ତାହେଲେ ଆମେ କ'ଣ କରିପାରିବା? ଏନ୍ର ଘାତ ଏ ପ୍ଲସ୍ ବି କରିଦେଇପାରିବା। ଏବେ ଆମେ ପଢ଼ିଲେ ଏଇଭଳିଆ ଏନ୍ର ଘାତ ଏ ବି ବୋଲି ପଢ଼ିଲେ। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଅତିକ୍ରମରେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏକ ଘାତର ଘାତ ଭାବରେ ଲେଖ। ଏଇ ସେ ଯେଉଁଟା କହିଲେ, ଆମେ ସେଇ ଅନୁସାରେ ଘାତର ଘାତ ଉପରେ ଦେଖିବା। ଚାଲ ପ୍ରଥମଟି ଆମେ ଦେଖିବା ପିଲେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଦେଖିଲେ ଭଲ ଲାଗିବ। ଦେଖ, ଏଇଠି ଭିନ୍ନ ଭିନ୍ନ ଉପାୟରେ ଏକ ଘାତର ଘାତ ରୂପରେ ପ୍ରକାଶ କର। ଗୋଟେ ଘାତର ଘାତ ରୂପରେ ପ୍ରକାଶ କରିବା। ତେଣୁ ଘାତରେ ଘାତ ରୂପରେ ପ୍ରକାଶ କରିବାକୁ ହେଲେ ଘାତର ଘାତ ରୂପରେ 8ର ଘାତ 6 କରିବା। ତାହେଲେ କ'ଣ କରିବା? ଦେଖ, 8ର ଘାତ 6 ଅଛି, ତେଣୁ 8 କେତେ ଥର ଗୁଣା ହେଇଛି ନା 6 ଥର ଗୁଣା ହେଇଛି। ଦେଖ, ଭଲରେ ଲକ୍ଷ୍ୟ କର ପିଲେ, ବୁଝିପାରିବ, କିଛି କଷ୍ଟ ପାଠ ନୁହଁ। 8 6 ଥର ଗୁଣା ହେଇଛି। ଆମେ କ'ଣ କରିପାରିବା ନା ଆକୁ ବ୍ରାକେଟ୍ ଦେଇଦେବା। ଯଦି ତିନୋଟି ତିନୋଟି ବ୍ରାକେଟ୍ ଦେଇଦେବା, ତାହେଲେ 8ର ଘାତ 3 ଗୁଣନ 8ର ଘାତ 3, ଯେଉଁଟାକି କ'ଣ ହେବ ନା ଯେହେତୁ 8ର ଘାତ 2 ଥର ହେଇଛି, ତେଣୁ 8ର ଘାତ 3ର ସ୍କୋୟାର ମଧ୍ୟ ହେଇପାରିବ ବା ବର୍ଗ ହେଇପାରିବ। ଇଏ ଗୋଟେ ପ୍ରକାରର ଲେଖିଲେ। ଆଉ ଗୋଟେ ପ୍ରକାରର ଯଦି ଆମେ ଲକ୍ଷ୍ୟ କରିବା, କ'ଣ କରିବା ନା ଏଠି 8 କେତେ ଥର ନା 6 ଥର ଗୁଣିଦେଲି। ତାହେଲେ ଏଠି ଆମେ ଯଦି 4, ଏଠି ଆମେ ଯଦି ବ୍ରାକେଟ୍ ଦେବା, ମୁଁ ଏଠି ଦୁଇ ଦୁଇଟି ଲେଖା ଯଦି ବ୍ରାକେଟ୍ ଦେଲି ପିଲେ, କ'ଣ ହେବ ନା 8ର ଘାତ 2 ଗୁଣନ 8ର ଘାତ 2 ଗୁଣନ 8ର ଘାତ 2। କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି। ତେଣୁ ଏଠି କେତେ ହେବ? 8ର ଘାତ 3, 8ର ଘାତ 2ର ଘାତ 3। ଇଏ ଗୋଟେ ପ୍ରକାର ଲେଖିହେଲା, ଇଏ ଗୋଟେ ପ୍ରକାର ଲେଖିହେଲା। ବୁଝିହେଲା? ତାପରେ ନେକ୍ସଟ ଚାଲ ଦେଖିବା। ନେକ୍ସଟ ଯଦି ଦେଖିବା, 7ର ଘାତ ପିଲେ 15 ଅଛି। 7ର ଘାତ ଯେତେବେଳେ 15 ଲେଖିବା, ଆମେ 7କୁ କେତେ ଥର ମନେକର ଗୁଣିଲେ ନା 7କୁ ଆମେ 15 ଥର ଗୁଣିଲେ। ବୁଝିପାରିଲ? 15 ଥର ଗୁଣିଲା ପରେ ମନେକର ଆମେ 7 ତିନୋଟି ଲେଖା 7କୁ ଗୁଣିକି ଲେଖିବା। ମୁଁ ସର୍ଟରେ ପିଲେ କରିଦେଉଛି, ତୁମେ ଖାତାରେ ଭଲରେ କରିବ। ମୁଁ 3 ଥର ଯଦି କରିବି, ତାହେଲେ ଏଠି ଏଇଭଳିଆ କେତୋଟି ପିଲା ଆସିବ ନା 5ଟି ଆସିବ। ତେଣୁ 7ର ଘାତ 3 ହେଇଯିବ। ଏଠି କେତେ ଥର ଗୁଣିଛି ନା ଯେହେତୁ 5 ଥର ଆସିବ, ତେଣୁ 7ର ଘାତ 3ର 5। ସେଇଭଳି ଆକୁ ଯଦି ମୁଁ ଅଲଗା ଉପାୟରେ ଲେଖିବାକୁ ଚେଷ୍ଟା କରିବି, 7ର ଘାତ 5ର ଘାତ 3 ହେବ। ବୁଝିହେଲା? ଆମେ ଯଦି ସେଇଭଳି 9ର ଘାତ ଦେଖିବାକୁ ଚେଷ୍ଟା କରିବା, 9ର ଘାତ କେତେ ହେବ? 9ର ଘାତ 2 ହେବ, 2ର ଘାତ 7 7 ହେବ। ତାକୁ ଯଦି ଆମେ ଆଉ ଗୋଟେ ଉପାୟରେ ଲେଖିପାରିବା, ଦୁଇଟି ଉପାୟରେ ଆମେ ଲେଖିପାରିବା। ଆଉ ଗୋଟେ ଉପାୟରେ କ'ଣ ଲେଖିବା? 9ର ଘାତ 7 ତାର ଘାତ 2 ବୋଲି ଲେଖିପାରିବା। ବୁଝିପାରିଲ? ଇଏ ଦୁଇ ପ୍ରକାରର ଆମେ 9ର ଘାତ 14କୁ ଲେଖିପାରିବା। ଏବେ 5ର ଘାତ 8କୁ ଲକ୍ଷ୍ୟ କର। 5ର ଘାତ 8କୁ ଯଦି ଲକ୍ଷ୍ୟ କରିବା, ଆମେ 5ର ଘାତ 5କୁ 2ର ଘାତ କରିକି 4 ବି କରିପାରିବା, 5କୁ 4ର ଘାତ କରିକି 2 ମଧ୍ୟ କରିପାରିବା। ବୁଝିପାରିଲ? ଏଇଭଳି ଉପାୟରେ ଆମେ ଘାତର ଘାତ ରୂପରେ ଆମେ ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ଆକାରରେ ଦେଖାଇ ପାରିବା। ପ୍ରଥମଟା 8ର ଘାତ 6, 7ର ଘାତ 15, 9ର ଘାତ 14, 5ର ଘାତ 8, ଏଇଭଳିକୁ ଆମେ ଦୁଇ ଦୁଇ ପ୍ରକାରର ମୁଁ ଲେଖିଦେଇଛି, ସେଇ ଅନୁସାରେ ଲେଖିଦେଇପାରିବ। ଓକେ, ଆଗାମୀ ଭିଡ଼ିଓରେ ଆମେ ଏଇ ଯେଉଁ କୁହୁକ ପୋଖରୀ ଦେଇଛି, ସେଇଠୁ ପୁଣି ଆଉଥରେ ପିଲେ ପଢ଼ିବାକୁ ଆରମ୍ଭ କରିବା। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର।